ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭା ମୁଲତବୀ। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ପ୍ଲାକାର୍ଡ ଧରି ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କ ନାରାବାଜି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ମଣ୍ଡିରୁ ଉଠୁନି ଧାନ, ରାସ୍ତାରେ ଚାଷୀ। ଢେଙ୍କାନାଳରେ NH 55 ଝାରଗାଡ଼ିଆ ଛକରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତା ଅବରୋଧ। କଟକ ସମ୍ବଲପୁର ଯାତାୟାତ ଠପ୍। ହିନ୍ଦୋଳରେ 655 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଇରାନ ଯୁଦ୍ଧର ମହାପ୍ରଭାବ, ସେୟାର ବଜାରରେ ହାହାକାର। 73,000 ତଳକୁ ଖସିଲା ସେନ୍ସେକ୍ସ, ନିଫ୍ଟି ବି ତଳମୁହାଁ। ସୁନା ଏବଂ ରୂପାରେ ନିବେଶ ନେଇ ମଧ୍ୟ ଅନାଗ୍ରହ। ଡଲାର ତୁଳନାରେ ଭାରତୀୟ ମୁଦ୍ରା 93.89 ଟଙ୍କା, 11 ଲକ୍ଷ କୋଟି ଡୁବିଗଲା। ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବ, କମର୍ସିଆଲ ଗ୍ୟାସ୍ ଅଭାବରୁ ଅନେକ ସ୍ଥାନରେ ରୋଜଗାର ବନ୍ଦ। ସୁରତରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରକୁ ଫେରୁଛନ୍ତି ଶହ ଶହ ପ୍ରବାସୀ ଓଡ଼ିଆ। ଏପଟେ ଯୋଗାଣ ମନ୍ତ୍ରୀ କହିଲେ, ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରହିଛି। ଆଜିଠୁ ହୋଟେଲ ରେଷ୍ଟୁରାଣ୍ଟକୁ ଗ୍ୟାସ୍ ଯୋଗାଣ।